ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ରାସ୍ତା ସାରା ଖାଲ। ଦୀର୍ଘଦିନ ହେଲା ସରୁନି ସଂପ୍ରସାରଣ କାମ। 2023ରେ କାମ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା ଏନଏଚଏଆଇ। ହେଲେ ଏଯାଏଁ 30% କାମ ବି ହୋଇପାରିନି। ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ଧ୍ୟାନ ଦେଉନାହାନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଫଳରେ କଟକରୁ ସମ୍ବଲପୁରକୁ ଯୋଗାଯୋଗ କରୁଥିବା ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ପ୍ରାୟ ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ଘଟି ଯାଉଛି ଜୀବନ। କେନ୍ଦ୍ରର ଅବହେଳା ପାଇଁ ରାସ୍ତା ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନ ନେଲେ ଆଗକୁ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ।
ବର୍ତ୍ତମାନ ସର୍ଭିସ ରୋଡ ଛାଡ଼ିଦେଲେ ଏନ୍ଏଚ୍ଆଇ ଉପରେ ଆପଣ ମଟରେବୁଲ କଣ୍ଡିସନ ନାହିଁ। ତେଣୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଅନୁରୋଧ କରିଥିଲୁ ଯେ ସେ କାର୍ଯ୍ୟକ୍ରମକୁ ଆପଣ ତୁରନ୍ତ କରନ୍ତୁ ବୋଲି। ଦୁର୍ଗା ପୂଜା ଭିତରେ ବି ତାଙ୍କୁ ଡାକି ପୌର ପରିଷଦ ତରଫରୁ କାଉନସିଲ ଗୃହରେ ବିଧାୟକଙ୍କ ଉପସ୍ଥିତିରେ ତାଙ୍କୁ କହିଥିଲୁ ଯେ ଆଟଲିଷ୍ଟ ତୁମେ ରିପେୟାର କାମ କର, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇନାହିଁ। କ'ଣ ପାଇଁ ହେଉନାହିଁ ଆମେ ବି ବୁଝିପାରୁନାହୁଁ। ତେଣୁ ବାଧ୍ୟ ହେବୁ ଗୋଟେ ଚରମ ପନ୍ଥା ଅବଲମ୍ବନ କରିବା ପାଇଁ।
ଥରେ ନୁହଁ, ଦୁଇଥର ନୁହଁ, ବୋଧେ ପ୍ରାୟତଃ ପ୍ରତ୍ୟେକ ସପ୍ତାହକୁ ଯଦି ଆପଣ ହିସାବ କରିବେ, ସପ୍ତାହକୁ 5ରୁ 6 ଥର ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷମାନଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ ଆମେ ଆଲୋଚନା କରୁଛୁ। ସେମାନେ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ କାଲି କାମ ଆରମ୍ଭ କରୁଛୁ, ପରଦିନ କାମ ଆରମ୍ଭ କରୁଛୁ, ପୁଣି କାଲିକୁ ପୁଣି ଫୋନ୍ କରୁଛୁ, ଆଜି ଆରମ୍ଭ ହେବାର ଥିଲା, କାହିଁ ହେଉନି? ଆମେମାନେ ତ ନିଜେ ଅସନ୍ତୁଷ୍ଟ ଅଛୁ ଏନ୍ଏଚ୍ଏଆଇର ଏଇସବୁ କାର୍ଯ୍ୟକଳାପ ପାଇଁ। ଯଦି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାସ୍ତା ହେଇଥାନ୍ତା, ମୁଁ ଭାବୁଛି କୌଣସି ରାସ୍ତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏତେ କେବେ ଡେରି ହେଇନି କି ଏତେ ହଇରାଣ ହରକତ କେବେ ବି ଜନସାଧାରଣମାନେ ହେଇନାହାନ୍ତି।
ଠକିଦେଲେ କେନ୍ଦ୍ର ସରକାର। ସରିବାକୁ ବସିଲାଣି ରାସ୍ତା କାମର ଅବଧି, କିନ୍ତୁ ବର୍ତ୍ତମାନ ସରିନାହିଁ ରାସ୍ତା କାମ। ଆଉ କେତେ ଜୀବନ ଗଲେ ଚେତା ପଶିବ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର? କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।